ଦିଅ, ଚାକିରି ନିଅ। କୋଉ କୋଉ ମନ୍ତ୍ରୀ ଆଦିରେ ସବୁ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ନାଁ ଖୋଲାଯିବ। ଯେଉଁ ସଂସ୍ଥା ଦ୍ୱାରା ଜାଲିଆତି ହେଇଛି, ସେଇ ସଂସ୍ଥା ତାକୁ ତଦନ୍ତ କରିବ। ସିବିଆଇ ତଦନ୍ତ ସରକାର ତୁରନ୍ତ କରନ୍ତୁ।
ପୋଲିସ ସବ ଇନସପେକ୍ଟର ନିଯୁକ୍ତିରେ ବଡ଼ ଧରଣର ଜାଲିଆତି ଧରାପଡ଼ିବା ପରେ ରାଜ୍ୟ ରାଜନୀତି ଏବେ ସରଗରମ ରହିଛି। ବିରୋଧୀ ବିଜେଡି ଏହି ପ୍ରସଙ୍ଗରେ ସରକାରକୁ ଘେରିବା ସହ ଏସ୍ଆଇ ପରୀକ୍ଷା ପୂର୍ବରୁ ଏହି ଜାଲିଆତି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ। ବିଜେଡି ଅଭିଯୋଗ କରିଛି, ଗତ 16 ମାସରେ 16ଟି ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ହେଲାଣି। ପୋଲିସ ସବ ଇନସପେକ୍ଟର ନିଯୁକ୍ତି ପାଇଁ କୋଟି କୋଟି ଟଙ୍କାର ଡିଲ୍ ହୋଇଛି। ଏହି କେଳେଙ୍କାରୀ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କର ଅସଲ ଚେହେରା ଲୋକଲୋଚନକୁ ଆସିଯାଇଛି। ଏହା ଏକ ଆନ୍ତଃରାଜ୍ୟ ରାକେଟ୍ ହୋଇଥିବାରୁ ଏଥିରେ ବିଜେପି ଦଳର ମନ୍ତ୍ରୀ ଓ ବିଧାୟକମାନେ ସାମିଲ ଥିବାର ସନ୍ଦେହ ପ୍ରକାଶ ପାଉଛି। ସରକାର ଏହି ଘୋଟାଲାରେ ସାମିଲ ଥିବା ବିଜେପିର ନେତା ମନ୍ତ୍ରୀମାନଙ୍କୁ ଖସାଇ ଦେବା ପାଇଁ ତରବରିଆ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପୋଲିସ ବିଭାଗ ଅଧୀନରେ ଏହି ପରୀକ୍ଷା ପରିଚାଳନା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଜାଲିଆତି ହେବାର କଥା ସାମ୍ନାକୁ ଆସିଲା, ସେହି ପୋଲିସ ବିଭାଗର କ୍ରାଇମବ୍ରାଞ୍ଚ ଦ୍ୱାରା ଯଦି ତଦନ୍ତ କରାଯାଏ ଫଳ କ'ଣ ବାହାରିବ ବୋଲି ଶ୍ରୀ ସାହୁ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏ ପରୀକ୍ଷା କରୁଥିଲା। ଏ ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପୁଣି ଆଉଟସୋର୍ସ କରିଦେଇଛି ଗୋଟେ ସଂସ୍ଥାକୁ। ସେ ସଂସ୍ଥା ପୁଣି ଗୁଜୁରାଟ ଆଉ ନୂଆଦିଲ୍ଲୀର ବ୍ଲାକଲିଷ୍ଟେଡ୍ ସଂସ୍ଥାକୁ ସେ ତାକୁ ପୁଣି ଆଉଟସୋର୍ସ କରିଦେଇଛି ଏବଂ ସେଇ ଆଉଟସୋର୍ସ ମାଧ୍ୟମରେ ଏମାନେ ଗୋଟେ ସିଣ୍ଡିକେଟ୍ କରିକି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ସେଠୁ ପଇସା କଲେକ୍ସନ୍ କରୁଥିଲେ। ଆପଣ ଦେଖନ୍ତୁ, ଇଏ କେତେ ସାଂଘାତିକ କଥା। ଏବଂ ବର୍ତ୍ତମାନ ସେଇ ବଡ଼ ପଣ୍ଡାମାନଙ୍କୁ ଖସେଇ ଦେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କମାନଙ୍କୁ କଥା ଲୋକଲୋଚନକୁ ନ ଆସିବା ପାଇଁ ଏମାନେ ତଦନ୍ତ କରାଉଛନ୍ତି କାହା ଦ୍ୱାରା ନା କ୍ରାଇମବ୍ରାଞ୍ଚ ଦ୍ୱାରା। ପୂର୍ବ ସରକାର ସମୟରେ ଭାରତୀୟ ଜନତା ପାର୍ଟି ସବୁ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଙ୍ଗୁଠି ଉଠାଉଥିଲା। ଆଜି ଯିଏ ଏ ଜାଲିଆତି କରିଛି, ଯେଉଁ ସଂସ୍ଥା ଦ୍ୱାରା ଜାଲିଆତି ହେଇଛି, ସେଇ ସଂସ୍ଥା ତାକୁ ତଦନ୍ତ କରିବ। ଇଏ ଆମକୁ ସକାଳ ବେଳା ତମେ ଜହ୍ନ ଦେଖାଉଛ। ଇଏ ସମ୍ପୂର୍ଣ୍ଣ ଭାବରେ ଆର ତୁରନ୍ତ ସିବିଆଇ ତଦନ୍ତ କରାଯାଉ, କାରଣ ଏଇଟା ମଲ୍ଟି ଷ୍ଟେଟ୍ ସ୍କାମ୍। ଇଏ ମଲ୍ଟି ଇଣ୍ଟରଷ୍ଟେଟ୍ ଆଧିରେ ଏଜେନ୍ସି ଇନଭଲ୍ଭ ଅଛନ୍ତି, ମଲ୍ଟି ଷ୍ଟେଟ୍ ଏଜେନ୍ସି ଏଥିରେ ଇନଭଲ୍ଭ ଅଛନ୍ତି। ଆକୁ କ୍ରାଇମବ୍ରାଞ୍ଚର ହାତ ପାଇବନି। ଆର ପ୍ରଚ୍ଛଦ ପତ୍ରରେ କେଉଁମାନେ ଅଛନ୍ତି, କେଉଁ ବଡ଼ ପଣ୍ଡାମାନେ ଅଛନ୍ତି, କ୍ରାଇମବ୍ରାଞ୍ଚ କିଛି କରିପାରିବ ନାହିଁ। ତୁରନ୍ତ ଆର ସିବିଆଇ ତଦନ୍ତ କରାଯାଉ, ସିବିଆଇ ଇନକ୍ୱାରି କରାଯାଉ ଏବଂ ଆ ପ୍ରଚ୍ଛଦ ପଟରେ କେଉଁମାନେ ଅଛନ୍ତି, କେଉଁ କେଉଁ ବଡ଼ ହସ୍ତିମାନେ ଅଛନ୍ତି। ଶହ ଶହ ଲୋକଙ୍କୁ ବସ୍ରେ ନେଇକି ଯାଇକି ଶ୍ରୀକାକୁଲମ ପାଖରେ ପହଞ୍ଚି ଯାଇଥିଲେ, ସେତେବେଳେ ଧରା ପଡ଼ୁଛି। ତା ମାନେ କ'ଣ? ଆ ପଛରେ ବଡ଼ ପଣ୍ଡାମାନଙ୍କର ହାତ ନଥିଲେ ଦଲାଲ 2 ଜଣ ତାଙ୍କର ଏତେ ସାହସ ହେଇଯିବ, ସେମାନେ ଯାଇକି କଥା କରିବେ? ତ ଆ ପଛରେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଅଛନ୍ତି। ଯେଉଁ ପରୀକ୍ଷାର୍ଥୀମାନେ ଯେଉଁମାନଙ୍କଠୁ ଟଙ୍କା ନେଇଛନ୍ତି, ଠିକ୍ ତଦନ୍ତ ହେଲେ ସେମାନେ ନାଁ ମଧ୍ୟ କହିଦେବେ, କେଉଁ କେଉଁ ଏମଏଲଏ, କେଉଁ କେଉଁ ମନ୍ତ୍ରୀ ଆଦିରେ ସବୁ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ନାଁ ଖୋଲାଯିବ। ଖାଲି ପାର୍ବଣ ଋତୁ ଚାଲିଛି ବୋଲି ଏମାନେ ବଞ୍ଚିଗଲେ। ଯେମିତି ଭସାଣି ସରିଯିବ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବା।
ଚୋର ହାତରେ ଚାବିକାଠି ଦେବା ସଦୃଶ ଯେଉଁ ପୋଲିସ ବିଭାଗର କର୍ମଚାରୀ ଏହି ଜାଲିଆତିରେ ସାମିଲ ଅଛନ୍ତି, ସେହି ବିଭାଗରେ ଲୋକଙ୍କ ଦ୍ୱାରା ତଦନ୍ତ ହେଲେ ପ୍ରକୃତ ଦୋଷୀମାନେ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଘୋଟାଲାକୁ ସିବିଆଇ ଦ୍ୱାରା ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଲେ ବିଜୁ ଯୁବ ଜନତା ଦଳ ଆନ୍ଦୋଳନ କରିବ। ଏପଟେ ଏସ୍ଆଇ ନିଯୁକ୍ତିରେ ଜାଲିଆତି ଧରାପଡ଼ିବା ପରେ ବୋର୍ଡ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଆସନ୍ତା ଅକ୍ଟୋବର 5 ଓ 6 ତାରିଖରେ ଏହି ପରୀକ୍ଷା ହେବାର ଥିଲା। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।